କୌଶଲ୍ୟା ପ୍ରଧାନୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ସଦାଶିବ ପ୍ରଧାନୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦୀପ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବିଜେଡି ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦୀପ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପ୍ରଦୀପ ମାଝୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କୌଶଲ୍ୟା ପ୍ରଧାନୀ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ।
ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୌରୀ। ବର୍ତ୍ତମାନ ଓଡ଼ିଶା ନିର୍ବାଚନ ମଣ୍ଡଳୀକୁ ପ୍ରଥମ ମହିଳା ଭାବରେ ନିର୍ବାଚିତ ହୋଇଛନ୍ତି ଓ ଅନେକଙ୍କ ପାଇଁ ଉଦାହରଣ ସାଜିଛନ୍ତି ଶ୍ରୀମତୀ କୌଶଲ୍ୟା ପ୍ରଧାନୀ ମ୍ୟାମ୍। ତ ଆଜି ସେ ଆମ ନିକଟରେ ଅଛନ୍ତି, ତ କ'ଣ କହିବେ ଏହି ନିର୍ବାଚନ ବିଷୟରେ ଏବଂ ତାଙ୍କୁ ବିଜେଡି ପ୍ରାର୍ଥୀ ଭାବରେ ଚୟନ କରାଯାଇଛି, ତ ଆସନ୍ତୁ ତାଙ୍କଠୁ ବୁଝିନେବା। ମ୍ୟାମ୍ ନମସ୍କାର, ଓଡ଼ିଶା ୱାନ୍ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
Thank you.
ତ ମ୍ୟାମ୍, ଆପଣଙ୍କୁ ଯେହେତୁ ମହିଳା ଭାବରେ ପ୍ରଥମ ଥର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀକୁ ଚୟନ କରାଯାଇଛି, ତ ଆପଣ କ'ଣ କହିବେ ଏ ବିଷୟରେ?
ମୁଁ ପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମହିଳାଙ୍କୁ ପ୍ରାଧାନ୍ୟ ଦେଇ ସେ ମୋତେ ଚୟନ କରିକି ଟିକେଟ୍ ଦେଇଥିବାରୁ ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରୁ, ସେଥିପାଇଁ ମୁଁ ଆଉ ଥରେ ତାଙ୍କୁ ଧନ୍ୟବାଦ ଦେବି।
ମ୍ୟାମ୍, ଆପଣଙ୍କୁ ଯେହେତୁ ପୂର୍ବରୁ ଟିକେଟ୍ ମିଳିନଥିଲା, ବହୁତ ସମୟ ଲାଗିଲା, ତ ଆପଣ ଭାବୁଥିଲେ କି ଆପଣଙ୍କୁ ମିଳିବ କି ମିଳିବନି, ଆପଣ କ'ଣ ଏମିତି କିଛି ଭାବୁଥିଲେ?
ନା, ମୁଁ କେବେ ଟିକେଟ୍ ପାଇଁ ଆଶା ହିଁ ନଥିଲି। ଯେହେତୁ ମୁଁ ପୂର୍ବରୁ ସବୁବେଳେ କିନ୍ତୁ ବିଜୁ ଜନତା ଦଳରେ ସାଙ୍ଗରେ ଅଛି, ସବୁବେଳେ ମୋ ସ୍ୱାମୀଙ୍କ ସାଙ୍ଗରେ ଅଛି। ମୁଁ ସବୁ ନିର୍ବାଚନ ମଣ୍ଡଳୀ ସବୁ ସୁଖ ଦୁଃଖରେ ମୁଁ ସବୁବେଳେ ଠିଆ ହେଇଛି। କିନ୍ତୁ ମୁଁ କେବେ ଟିକେଟ୍ ପାଇଁ ଆଶା ହିଁ ନଥିଲି। କେବଳ ମୁଁ କର୍ମ କରିଚାଲିଥିଲି। ଯେହେତୁ ମୁଁ ଜଣେ ରାଜନୈତିକ ପରିବାରର ବୋହୂ, ସେଥିପାଇଁ ମୋ କର୍ତ୍ତବ୍ୟ ମୁଁ କରୁଥିଲି।
ଆଜ୍ଞା, ଯେତେବେଳେ ଆପଣ ପ୍ରକାଶ ପାଇଲା କି ଆପଣଙ୍କର ଟିକେଟ୍ ମିଳିଛି, ତ ସେତେବେଳେ ଆପଣଙ୍କର ପ୍ରତିକ୍ରିୟା କି ପ୍ରକାର ଥିଲା?
ମୋତେ ବହୁତ ଖୁସି ଲାଗିଲା, କିନ୍ତୁ ଦୁଃଖ ବି ଲାଗିଲା, ଯେହେତୁ ମୋ ସ୍ୱାମୀଙ୍କୁ ଟିକେଟ୍ ଦେବା ଜାଗାରେ ମୋତେ ମିଳିଲା ତ, କିନ୍ତୁ ତାଙ୍କୁ ଦେଇଥିଲେ ଆଉ ଟିକେ ଖୁସି ଲାଗିଥାନ୍ତା। ମୁଁ ସେଇଟା ନିଜେ ଅନୁଭବ କଲି।
ଯେହେତୁ ଆପଣଙ୍କୁ ଏକ ମହିଳା ଭାବରେ ଟିକେଟ୍ ମିଳିଛି, ତ ଆଗକୁ ମହିଳାଙ୍କ ପାଇଁ ଆପଣ କ'ଣ କରିବେ ବୋଲି ଭାବୁଛନ୍ତି?
ମୁଁ ଆଗକୁ ମୋ ସ୍ୱାମୀ ତ ବହୁତ କାମ କରିଛନ୍ତି, ମିଳିମିଶିକି ଆଉ ଯେତେକ ଆମର କାମ ଅଛି ଆମେ ସବୁ କାମ କରିବୁ ବୋଲି ମୁଁ ଆଶା ରଖିଛି।
ଆଗକୁ କ'ଣ କ'ଣ କେଉଁ କେଉଁ ସବୁ ବିଷୟରେ ଆପଣ ବିକାଶ ଆଣିବେ ବୋଲି ଆପଣ ଚେଷ୍ଟା କରିବା ପାଇଁ ଇଚ୍ଛା ରଖିଛନ୍ତି?
ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରା ଓଡ଼ିଶାର ସବୁ ଅଞ୍ଚଳରେ ପ୍ରଭାବିତ ହୋଇଛି। ଆମ ଅଞ୍ଚଳରେ ମଧ୍ୟ ସେଇ ସବୁକୁ ନେଇ ଆମେ ରୋଡ଼ ରାସ୍ତା, ଗମନାଗମନର ସୁବିଧା, ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଆମେ ଆମ ନବରଙ୍ଗପୁର ଜିଲ୍ଲା ଆଗରେ ଅଛି। ସେଇଥିପାଇଁ ଆମେ ଏଇସବୁକୁ ନେଇକି ଆମେ ସବୁ ଲୋକଙ୍କ ପାଖକୁ ଯିବୁ ଏବଂ ସମସ୍ତେ ଆମକୁ ସ୍ୱୀକାର କରିବେ ବୋଲି ଆମେ ଆଶା ରଖିଛୁ, ଆଉ ବିପୁଳ ସଂଖ୍ୟାରେ ଆମେ ଜୟଯୁକ୍ତ ହେବୁ ବୋଲି ଆମେ ଆଶା ରଖିଛୁ।
ଏବଂ ଆପଣଙ୍କର ନିର୍ବାଚନ ମାନେ ପ୍ରଚାର କି ପ୍ରକାର ଚାଲିଛି ମ୍ୟାଡ଼ାମ୍?
ନିର୍ବାଚନ ଆମେ କାଲି ଆମର ପ୍ରଚାର ପ୍ରସାର ଆମେ ଆରମ୍ଭ କରିବୁ। ଯେହେତୁ ଆମର ସମସ୍ତେ କର୍ମକର୍ତ୍ତା ଭାଇମାନଙ୍କ ସାଙ୍ଗରେ ଆମେ ମିଶିକି କଥାବାର୍ତ୍ତା ଚାଲିଛି, କେଉଁଠିକି ଗଲେ ଭଲ ହେବ, କେଉଁଠି ଆଗ ଯିବା, କେଉଁଠି ପଛ ଯିବା, ସେସବୁ ଆମେ ଡିସ୍କସନ୍ ଚାଲିଛି। ସେଇ ହିସାବରେ ଆମେ ଷ୍ଟାର୍ଟ କରିବୁ, ମ୍ୟୁନିସିପାଲିଟିରୁ ଆମେ ଆରମ୍ଭ କରିବୁ ବୋଲି ଆମେ ଆଶା ରଖିଛୁ।
ମ୍ୟାଡ଼ାମ୍, ଯେହେତୁ ଆଜି ଆପଣ ମହିଳା ଭାବରେ ଆପଣଙ୍କୁ ଚୟନ କରାଯାଇଛି ଏବଂ ଅନେକ ମହିଳାଙ୍କ ପାଇଁ ଆପଣ ଏକ ପ୍ରେରଣା ସାଜିଛନ୍ତି, ତ କ'ଣ କହିବେ ବାବଦରେ କି ଲୋକମାନେ ଆପଣଙ୍କୁ ଦେଖୁଛନ୍ତି, ଅନେକ ମହିଳାମାନେ ଦେଖୁଛନ୍ତି ଓ ବହୁତ ଖୁସି ମଧ୍ୟ ହେଉଛନ୍ତି କି ଯାହା ବି ହଉ ଜଣେ ମହିଳାଙ୍କୁ ଚୟନ କରାଗଲା, ଯିଏକି ମହିଳା ମହିଳାଙ୍କୁ ବୁଝିପାରିବ ବୋଲି, ଏ ବାବଦରେ ଆପଣ କ'ଣ କହିବେ?
ମୁଁ ବହୁତ ଖୁସି ଅଛି ଯେ ଯେପରିକି ଆମର ନବରଙ୍ଗପୁର ନିର୍ବାଚନ ମଣ୍ଡଳୀରେ ମୋତେ ପ୍ରଥମ ଥର କରିକି ମୋର ମହିଳାକୁ ଟିକେଟ୍ ଚୟନ କରିଥିବାରୁ ମୁଁ ବହୁତ ଖୁସି ହେଉଛି। ଆଗକୁ ଆମର ମହିଳାମାନଙ୍କୁ ଆମେ ଆଗକୁ ନେଇକରି କିଭଳି ଆମର ଆମେ ଆଗକୁ ଚାଲିବ, ଆମ ସମାଜ କିଭଳି ଭାବରେ ଆଗକୁ ବଢ଼ିବ, ସେଇ ଉଦ୍ଦେଶ୍ୟ ନେଇକି ଆମେ କାମ କରିବୁ।
ଆପଣମାନେ ଏତେବେଳେ ପ୍ରତିକ୍ରିୟା ଶୁଣୁଥିଲେ ଶ୍ରୀମତୀ କୌଶଲ୍ୟା ପ୍ରଧାନୀଙ୍କର, ଯାହାଙ୍କୁ କି ବିଜେଡ଼ି ପ୍ରାର୍ଥୀ ଭାବରେ ଚୟନ କରାଯାଇଛି ବିଧାୟିକା ଭାବରେ। ଆମେ ଆଶା କରୁଛୁ ଯେ ସେ ଏଇଭଳି ଭାବରେ ଆଗକୁ ବଢ଼ନ୍ତୁ ଏବଂ ନିର୍ବାଚନରେ ବିଜୟୀ ହେଇ ଆଗକୁ ବଢ଼ନ୍ତୁ। ଅଧିକ ଖବର ପାଇଁ ଏଇଭଳି ଭାବରେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ନବରଙ୍ଗପୁରରୁ ବେଣୁଗୋପାଳ ରାଓଙ୍କ ସହ ମୁଁ ଗୌରୀ, ଓଡ଼ିଶା A1 news.